ତାଙ୍କ ମୁଣ୍ଡରେ ବହୁତ ଜୋରରେ ମାଡ଼ ହେଇଛି ଏବଂ ଛାତିରେ ମାଡ଼ ହେଇଛି। ଫେସ୍ର ବହୁତ ଗୁଡ଼େ ହାଡ଼ ଭାଙ୍ଗି ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ମୁଁ ସୁଧାକର ବସନ୍ତଙ୍କ ସହିତ ମୁଁ 2 ଦିନ ପୂର୍ବରୁ ଭଜନ ଆମେ ସାଙ୍ଗ ହେଇକି ନରାଜରେ କରିଥିଲୁ। ପରଦିନ ରାତିରେ ବି ମୁଁ ତାଙ୍କ ସହିତ ଦେଖା ହେଇଛି ଏବଂ ରାତି 11ଟା ସହିତ ମୋ ସହିତ କଳ୍ପନାରେ ବି ସେ ଥିଲେ। କାଲି ସେ ବାରିପଦା ଯିବେ ବୋଲି କହୁଥିଲେ। ତାଙ୍କର ଗୋଟେ ମିଟିଂ ଥିଲା, ଗୋଟେ ପ୍ରଡ୍ୟୁସରଙ୍କ ସହିତ ମିଟିଂ ଥିଲା, ବାରିପଦା ଯିବେ ବୋଲି ସେ କହୁଥିଲେ। ଏବଂ ମୋର ଗୋଟେ ସାଙ୍ଗର ଗାଡ଼ି, ସାଙ୍ଗ ଏବଂ ବଡ଼ ଭାଇ ଲୋଚ ଭାଇ ବୋଲି, ତାଙ୍କ କାର୍ ନେଇକି ଯିବେ ବୋଲି ସେ କହୁଥିଲେ। ସୁଇଫ୍ଟ ଡିଜାୟାର ସେ ନେଇକି ଯାଇଥିଲେ ବାରିପଦାରୁ। ମୋ ପାଖରେ ଯେତିକି ଖବର ଆଜି ସକାଳୁ ଆସି ପହଞ୍ଚିଛି, ସେ ବାରିପଦାରୁ ଫେରିଲା ବେଳେ ମଙ୍ଗୁଳି ଯେଉଁ ଓଭରବ୍ରିଜ୍ ଅଛି, ସେଇ ଓଭରବ୍ରିଜ୍ ତଳେ ଗୋଟେ ସିମେଣ୍ଟ ଟ୍ରକ୍ ସହିତ ଏ ଗାଡ଼ିଟି ମାଡ଼ ହେଇଛି। ତାଙ୍କ ଗାଡ଼ି ସିମେଣ୍ଟ ଗାଡ଼ି ସହିତ ମାଡ଼ ହେଇଛି। ତ ମୁଁ ଭାବୁଛି ଏଇ ଯେଉଁ ଅତ୍ୟଧିକ ଯେଉଁ କୁହୁଡ଼ି ପାଇଁ ଏହା ହେଇଥାଇପାରେ, କାରଣ କୁହୁଡ଼ିରେ କିଛି ଦେଖାଯାଉନି। ଆଗରେ ଗୋଟେ ଗାଡ଼ି ଯଦି ରାସ୍ତା କରରେ ବି ରହିଯାଇଛି, ପଛରୁ ଗୋଟେ ଗାଡ଼ି ଯଦି ଯାଉଛି, ଯଦି ଆପଣ ଠିକ୍ ସେ ଲକ୍ଷ୍ୟ ନ କରିବେ, ଆପଣ ଭାବିବେ ଆଗ ଗାଡ଼ିଟି ଯାଉଛି ବୋଧେ। ଏଇସବୁ ଯେଉଁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ ଆଜ୍ଞା, ଇଏ ଗୋଟେ ଟାଇପ୍ର ଆକ୍ସିଡେଣ୍ଟ। ମୁଁ ଭାବୁଛି 100% କୁହୁଡ଼ି ପାଇଁ ହିଁ ହେଇଥିବ। ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖ ଲାଗୁଛି ଯେ ଦୀର୍ଘ ମାନେ 2 ଦିନ ପୂର୍ବରୁ ସେ ଆମ ସହିତ ଭଜନ କରୁଥିଲେ। ମୋ କୋ ଆର୍ଟିଷ୍ଟ ସେ ଥିଲେ। ମୋର ଭାଗ୍ୟ କି ମୁଁ ତାଙ୍କ ସହିତ ମାନେ ଆକ୍ଟିଂ କରିଛି ଏବଂ ସେ ବହୁତ ଖୁସି ଥିଲେ ଯେ ମୁଁ ଗୋଟେ ଏତେ ଦିନ ପରେ ଗୋଟେ ରାମଙ୍କ ଭଜନ କରୁଛି ଆଉ କୁମାର ଭାଇ, ଏ ଭଜନଟା ବହୁତ ବଢ଼ିଆ ହବ, ହିଟ୍ ହବ। ବହୁତ ହିଟ୍ ଗୀତ ବି ସେ ଭଜନଟା। ଆଉ ତାକୁ ଡିରେକ୍ସନ ଦଉଥିଲେ ଆମର ଜିତୁ ରାଉତ ସାର୍ କଟକର। ବହୁତ ଭଲ ହସ ଖୁସିରେ 2 ଦିନ ଲାଗିଲା, ସେ ଭଜନଟା କମ୍ପ୍ଲିଟ୍ ହେଲା। ଆଉ ଆସନ୍ତାକାଲି ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେଥିପାଇଁ ବି ସେ ବହୁତ ଖୁସି ଥିଲେ ଏବଂ ମୋ ସହିତ ଆଲୋଚନା କରୁଥିଲେ କଳ୍ପନାରେ ଯେ କହିଲେ, କୁମାର ଭାଇ, ଆମେ ଟିକେ ଅଯୋଧ୍ୟା ଯାଇଥିଲେ ଭଲ ହେଇଥାନ୍ତା। ଆଉ ଠିକ୍ ଅଛି, ଆମେ ସେଦିନ କେହି ଆଇଁଷ ଖାଇବାନି କି କୌଣସି ମାନେ ଲିକର ଫିକର କିଛି ଖରାପ ଜିନିଷ ଆମେ ନେବାନି, ସେଦିନ ଟିକେ ଠାକୁରଙ୍କୁ ଧ୍ୟାନ କରିବା ବୋଲି ସେ କହୁଥିଲେ। କ'ଣ ଭଗବାନଙ୍କର ଇଏ କ'ଣ ଏମିତି ହେଲା, ମୁଁ ତ ଜାଣିନି। ସକାଳ 8ଟାରେ ମୋତେ କଲ୍ ଆସିଲା। ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରାୟ ବହୁତ ଡାଇରେକ୍ଟର, ଆକ୍ଟର, ପ୍ରଡ୍ୟୁସର ମାନେ ମୋତେ କଲ୍ କରିଥିଲେ ଯେ ଆରେ, ତମେ ସାଙ୍ଗ ହେଇକି ଭଜନ କରୁଥିଲ ଗୋଟେ ଦିନ ପୂର୍ବରୁ, କ'ଣ ଏମିତି ହେଲା ସୁଧାକର ବସନ୍ତଙ୍କର? ମୁଁ ସେମାନଙ୍କୁ କହିଲେ ଆଜ୍ଞା, ମଣିଷ ଜୀବନ କିଛି କହିହେବନି, କେତେବେଳେ କ'ଣ ହବ। ଆଉ ଆକ୍ସିଡେଣ୍ଟଟା ଯେତେବେଳେ ଆସେ, ସେ କହିକି ଆସେନି। ଆକ୍ସିଡେଣ୍ଟ ନାଇଁ ଯାଇପାରିବେ। ମୁଁ ଯେତିକି ଯାହା ତାଙ୍କର ଭିଜୁଆଲ ଫଟୋ ମୋ ପାଖରେ ଅଛି, ଯାହା ଆସିଛି କଟକ ବଡ଼ ମେଡ଼ିକାଲରୁ, ତାଙ୍କ ମୁଣ୍ଡରେ ବହୁତ ଜୋରରେ ମାଡ଼ ହେଇଛି ଏବଂ ଛାତିରେ ମାଡ଼ ହେଇଛି। ମୁଣ୍ଡ ଆଉ ଛାତିର ଯେଉଁ ମାଡ଼ଟା, ଯେଉଁ ଯନ୍ତ୍ରଣାଟା ସକାଳୁ ଥିଲା, ଏବେ ଟିକେ ଟିକେ ରିକଭରି ହେଉଛି। କିନ୍ତୁ ଫେସ୍ର ବହୁତ ଗୁଡ଼େ ହାଡ଼ ଭାଙ୍ଗି ଯାଇଛି, ସେଇଟା ଟିକେ ରିକଭରି ହେବା ପାଇଁ ଟାଇମ୍ ଲାଗିବ। ନାଇଁ, ସେ ଡ୍ରିଙ୍କ ଫ୍ରିଙ୍କ କରିଥିଲେ କି ନାଇଁ ମୁଁ ଜାଣିନି, କିନ୍ତୁ ମୋତେ ଯାହା ଲାଗୁଛି, ଯିଏ ଗାଡ଼ି ଓନର, ଯେଉଁ ଲୋଚ ଭାଇ, ଯିଏ ତାଙ୍କୁ ଗାଡ଼ି ଦେଇଥିଲେ, ମୁଁ ତ ଲୋଚ ଭାଇଙ୍କ ସହିତ କଥା ହେଲି। ଲୋଚ ଭାଇ କହିଲେ ଯେ ଅତ୍ୟଧିକ କୁହୁଡ଼ି ପାଇଁ ଡ୍ରାଇଭରକୁ ଦେଖାଯାଇନି ଆଉ ଏମାନେ ଆକ୍ସିଡେଣ୍ଟ ହେଇଛି। ହଁ ଆଜ୍ଞା, ପୁରା ବହୁତ ଭୋରୁ ଭୋରୁ ବହୁତ ଗୁଡ଼େ ଆକ୍ଟର ହୁଅନ୍ତୁ, ଡାଇରେକ୍ଟର, ଆମର ଜିତୁ ରାଉତ ସାର୍ ଯିଏ, ସିଏ ତାଙ୍କ ସହିତ ପୁରା ସକାଳୁ ଅଛନ୍ତି ଏବଂ ବହୁତ ଗୁଡ଼େ ଆକ୍ଟର, ଡିରେକ୍ଟର, ଆର୍ଟିଷ୍ଟ ମାନେ ବି ଯାଇକି ମେଡ଼ିକାଲରେ ପହଞ୍ଚିଲେଣି। ମୁଁ ବି ଆଉ ଅଳ୍ପ ସମୟ ପରେ ମୁଁ ଯାଇ କଟକ ଏସ୍ସିବିରେ ପହଞ୍ଚିବି। ସେ କାଜୁଆଲିଟିରେ ଅଛନ୍ତି ଆଉ ଟିକେ ରିକଭରି ଲାଗୁଛି, ମାନେ ସକାଳ ଅପେକ୍ଷା ଏବେ ଟିକେ ତାଙ୍କ ମୁଣ୍ଡ ଆଉ ତାଙ୍କର ଯେଉଁ ଛାତିରେ ଯେଉଁ ମାଡ଼ ହେଇଥିଲା, ଟିକେ ରିକଭରି ହେଇଛି। କିନ୍ତୁ ଫେସ୍ଟା ସେଟା ଟିକେ ଟାଇମ୍ ଲାଗିବ, ଯେହେତୁ ଫେସ୍ର ଯେଉଁ ଛୋଟ ଛୋଟ ହାଡ଼ ଗୁଡ଼ା ସେଗୁଡ଼ା ସବୁ ଭାଙ୍ଗି ଯାଇଛି, ସେଥିପାଇଁ ଟିକେ ଟାଇମ୍ ଲାଗିବ।